ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ରାଗିଙ୍ଗ କରି ଭିଡିଓ ଭାଇରାଲ ଘଟଣା। ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାହକଙ୍କ ସମେତ ଦୁଇ ଜଣ ଗିରଫ ହୋଇଛନ୍ତି। ଘଟଣାରେ ଅନ୍ୟ ତିନି ଜଣ ଛାତ୍ରଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଗିରଫ ଦୁଇ ଛାତ୍ରଙ୍କୁ କଲେଜରୁ ବିତାଡ଼ିତ କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ସୁପାରିଶ କରିବ ପୋଲିସ। ତେବେ ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ସାଂଘାତିକ ଘଟଣା ଆମେ କହିପାରିବା ଏହି ଘଟଣାକୁ। ବ୍ରହ୍ମପୁରରେ ଥିବା ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ରାଗିଙ୍ଗ କରି ଭିଡିଓ ଭାଇରାଲ କରିବା ଘଟଣା। ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାହକଙ୍କ ସମେତ ଦୁଇ ଜଣ ଗିରଫ ହୋଇଛନ୍ତି। ଘଟଣାରେ ଅନ୍ୟ ତିନି ଜଣ ଛାତ୍ରଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ତେବେ ଗିରଫ ଦୁଇ ଜଣ ଛାତ୍ରଙ୍କୁ କଲେଜରୁ ବିତାଡ଼ିତ କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ସୁପାରିଶ କରିବ ପୋଲିସ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ତେବେ ଯାହା ସୂଚନା ରହିଛି, ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଅଭିଷେକ ନାହକଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଏହା ସହିତ ଅନ୍ୟ ତିନି ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ତେବେ ସେମାନଙ୍କୁ ବର୍ତ୍ତମାନ ଯାହା କୁହାଯାଉଛି, ସୂଚନା ମିଳିଛି ବ୍ରହ୍ମପୁର ଏସ୍ପିଙ୍କ ତରଫରୁ, କଲେଜ କର୍ତ୍ତୃପକ୍ଷଙ୍କୁ ସୁପାରିଶ କରିବ ପୋଲିସ ଯେ କଲେଜରୁ ସେମାନଙ୍କୁ ବିତାଡ଼ିତ କରାଯାଉ ବୋଲି ଗିରଫ ଦୁଇ ଛାତ୍ରଙ୍କୁ। ବର୍ତ୍ତମାନର ଯାହା ଅପଡେଟ୍ ତଥ୍ୟ ଆସୁଛି, ଦୁଇ ଜଣଙ୍କୁ ଏଥିରେ ଗିରଫ କରାଯାଇଛି। ଘଟଣାରେ ଛାତ୍ରୀଙ୍କୁ ରାଗିଂ କରି ଭିଡ଼ିଓ ଭାଇରାଲ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ତିନି ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ସତ୍ୟଚେତନ ଯୋଡ଼େଇଛନ୍ତି ମୋ ସହିତ ଫୋନ୍ ଲାଇନ୍ରେ। ସତ୍ୟଚେତନ, ଏଇ ଯେଉଁ ରାଗିଂ ଘଟଣା, ଗୋଟେ ପଟେ ରାଗିଂକୁ ବନ୍ଦ କରିବା ପାଇଁ ଅନେକ ନିୟମ କାନୁନ ରହିଛି, ଅନ୍ୟପଟେ ରାଗିଂ ଦିନ ଦ୍ୱିପହରେ କରାଯାଉଛି। ଏ ଘଟଣାକୁ ଆପଣ କ'ଣ କହିବେ ବର୍ତ୍ତମାନ, ଆଉ ପୋଲିସ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ନେଇଛି?
ଦେଖନ୍ତୁ, ଯେଉଁ ଭଳିଆ ଘଟଣା ଘଟିଥିଲା, ଯୋଉ ଭିଡିଓ ଭାଇରାଲ ହେଇଥିଲା ବିନାୟକ ଆଚାର୍ଯ୍ୟ କଲେଜ, ଯୋଉଟାକି ବଡବଜାର ଥାନା ଅନ୍ତର୍ଗତ ରହିଛି ବିନାୟକ ଆଚାର୍ଯ୍ୟ କଲେଜକୁ, ସେଥିରେ ଯୁବକ ଗୋଟିଏ ଯୁବତୀକୁ କେବଳ ରାଗିଂ କରୁଥିଲେ, ଯାହାକି ଅଶାଳୀନ ଭାଷା କିମ୍ବା କୁହନ୍ତୁ କିମ୍ବା ତାକୁ ଜୋର ଜବରଦସ୍ତ କରିବା ପାଇଁ ମଧ୍ୟ ତାକୁ ଚାପ ମଧ୍ୟ ପକାଉଥିଲେ କିଛି କହିବା ପାଇଁ। ତ ଏଇ ଘଟଣାରେ ଯେତେବେଳେ ଭିଡିଓ ଭାଇରାଲ ହେଇଥିଲା, ବଡବଜାର ଥାନା ପୋଲିସ ହସ୍ତଗତ ହେଇଥିଲା ଭିଡିଓ। ଏଇ ଘଟଣାରେ ଅଭିଯୁକ୍ତ ଯିଏ ରହିଥିଲା ଅବିନାଶ ନାହକ, ସେଇ ଯୁବକକୁ ସେ ଅଟକ ରଖିଥିଲେ। ଅଟକ ରଖିଲା ପରେ ସେ ବହୁତ ପଚରା ଉଚରା ପରେ ସେଇ ଘଟଣାରେ ସେଇ ସମ୍ପୃକ୍ତ ଯୋଉ ସେଇ ଭିଡିଓରେ ଯୋଉ ସମ୍ପୃକ୍ତ ଥିଲେ ଅନ୍ୟ ଛାତ୍ରମାନଙ୍କୁ, ସେଥିମଧ୍ୟରୁ ତିନି ଜଣଙ୍କୁ ଅଟକ ରଖିଥିଲା। ଆଉ ଦୁଇ ଜଣ ମଧ୍ୟ ସେ ତିନି ଜଣଙ୍କୁ ଅଟକ ରଖିଛନ୍ତି ବର୍ତ୍ତମାନ। ଆଉ ଅଭିଯୁକ୍ତ ଯିଏ ରହିଛନ୍ତି ଅବିନାଶ ନାହକ, ତାକୁ ବର୍ତ୍ତମାନ ତାଙ୍କ ନାଁରେ ମକଦ୍ଦମା ହୋଇ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ।
ସତ୍ୟଚେତନ, ବ୍ରହ୍ମପୁରର ଯେଉଁ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ କଥା କୁହାଯାଉଛି, ଏ କଲେଜଟି ସହର ଭିତରେ ରହିଛି, ଆଉ ସହର ଭିତରେ ରହିବା ପରେ ଦିନ ଦ୍ୱିପହରରେ ଏମିତି ରାଗିଂ ଘଟଣା, କଲେଜରେ ଯେଉଁ ଅଛି ଆଣ୍ଟି ରାଗିଂ ସେଲ୍, ସେ କରୁଛି କ'ଣ, ତାର କାମ କ'ଣ?
ଦେଖନ୍ତୁ, ଆଜି ଯେତେବେଳେ ଆମେ ପ୍ରଧାନ ଯୋଉ ରହିଛନ୍ତି ତାଙ୍କର ବିନାୟକ ଆଚାର୍ଯ୍ୟ କଲେଜର ଅଧ୍ୟକ୍ଷ ରହିଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିଥିଲୁ। ସେ କହିଥିଲେ ଯୋଉ ଆଣ୍ଟି ରାଗିଂ ମଧ୍ୟ ତାଙ୍କର ସେଲ୍ ରହିଛି, ତଥାପି ସେଟା କାର୍ଯ୍ୟକାରୀ ହେଇପାରୁନାହିଁ। ଏଇ ପୂର୍ବରୁ ଯୋଉ ଅବିନାଶ ନାହକ ଯୁବକ ଯିଏ ରହିଛନ୍ତି, ସେ ଜଣେ ଗୁଣ୍ଡାମି ପ୍ରକୃତିର, ଜଣେ ଖଳ ପ୍ରକୃତିର ସେ ଛାତ୍ର। ସେ ପୂର୍ବରୁ ମଧ୍ୟ ବହୁତ ଥର ସେ ଏଭଳିଆ କରିକି, ସେ ଏଭଳିଆ ଅଶାଳୀନ ବ୍ୟବହାର କରିକି, ଗୁଣ୍ଡାଗର୍ଦି କରିକି ସେ ଯାଇଥିଲେ, ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହେଇଥିଲା। କିନ୍ତୁ ଆଣ୍ଟି ରାଗିଂ ଯୋଉ ରହିଛି ସେଲ୍, ସେଟା ବର୍ତ୍ତମାନ କାର୍ଯ୍ୟକାରୀ ହେଇପାରୁନାହିଁ। ଯେତେବେଳେ ଆମେ ଆଜି ଏସପିଙ୍କ ସହିତ ଆଲୋଚନା କରିଥିଲୁ, ବ୍ରହ୍ମପୁର ଏସପି ଏ ନେଇକି ଆସନ୍ତା ପରବର୍ତ୍ତୀ ଦିନରେ ସେ ମଧ୍ୟ ଆଣ୍ଟି ରାଗିଂ ସେଲ୍ ଯୋଉ ରହିଛି।
ସତ୍ୟଚେତନ, ଯୋଉଟା ସୂଚନା ଦଉଛନ୍ତି ପ୍ରିନ୍ସିପାଲ ଯେ ଆଣ୍ଟି ରାଗିଂ ସେଲ୍ କାର୍ଯ୍ୟକ୍ଷମ ହେଇପାରୁନି, ତାକୁ କାର୍ଯ୍ୟକ୍ଷମ କରିବା ଦାୟିତ୍ୱ କାହାର? ଆଉ ଏଇ ଘଟଣା ଆଜି ଦିନକର ଘଟଣା କି? କାରଣ ଏତେ ସାହସ ସମ୍ପୃକ୍ତ ଯୁବକ ଯିଏ କୁହାଯାଉଛି ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାହକ, ଏତେ ସାହସ ପାଇଲା କେଉଁଠୁ?
ଦେଖନ୍ତୁ, କହିବାକୁ ଗଲେ ସିଏ ହଉଛି ଆଣ୍ଟି ସୋସିଆଲ ଗୋଟେ ଜଣେ ଛାତ୍ର। ସିଏ କାହାକୁ ମାନୁନଥିଲା କି କାହାର ମଧ୍ୟ କାହାକୁ ଡରୁନଥିଲା। ସିଏ ଏଭଳି ସିଏ ପୂର୍ବରୁ ମଧ୍ୟ କରୁଥିଲା। ତା ନାଁରେ ମଧ୍ୟ ଅଭିଯୋଗ ବଡବଜାର ଥାନାରେ ମଧ୍ୟ କରିଥିଲେ, କିନ୍ତୁ ସେ କାହାକୁ ଭୟଭୀତ ହଉନଥିଲା। ସେ ପୂର୍ବରୁ ଦୁଇ ତିନି ଥର ମଧ୍ୟ ସେଇ କଲେଜରୁ ଫେଲ ହେଇ ବର୍ତ୍ତମାନ ଯୁକ୍ତ ତିନି ଛାତ୍ର ଭାବରେ ସିଏ ପୁଣି ଥରେ ସେ କଲେଜରେ ପଢୁଛି। ଯେତେବେଳେ ଆମେ ଆଜି ଅଧ୍ୟକ୍ଷଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯେହେତୁ ଆଜି କଲେଜ ଛୁଟି ରହିଥିଲା, ଏଥିପ୍ରତି ସେ କୌଣସି ପଦକ୍ଷେପ ନେଇନାହାନ୍ତି। ଆସନ୍ତାକାଲି ହୁଏତ ସେ ସେଇ ଛାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି କିମ୍ବା ତାଙ୍କୁ ସେ କଲେଜରୁ ବହିଷ୍କୃତ ମଧ୍ୟ କରିବେ ବୋଲି ମଧ୍ୟ ସେ କହିଛନ୍ତି।
ସତ୍ୟଚେତନ, ଏଠି ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯେତେବେଳେ ସମ୍ପୃକ୍ତ କଲେଜର ଯେଉଁ ଛାତ୍ର ରହିଛି, ସେ ଯେଉଁ ନାହକ କଥା କୁହାଯାଉଛି, ସେ ଛାତ୍ର ଜଣଙ୍କ ନାଁରେ ଯେତେବେଳେ ଅଭିଯୋଗ ରହିଛି ଥାନାରେ, କଲେଜ କର୍ତ୍ତୃପକ୍ଷ ତାଙ୍କୁ ବାହାର କରୁନଥିଲେ କ'ଣ ପାଇଁ ଆଗରୁ, ଯଦି ଏମିତି ଅଭିଯୋଗ ଆସୁଥିଲା? ଆଉ ଯିଏକି ସେ ଛାତ୍ର ଜଣଙ୍କ ପାଇଁ କଲେଜର ସମ୍ପୂର୍ଣ୍ଣ ବଦନାମ ହେଉଛି ବର୍ତ୍ତମାନ।
ନିହାତି ରୂପେ ଆମେ କହିପାରିବା ଯେ ଛାତ୍ର ଜଣଙ୍କ ପାଇଁ ବୋଲି, ଗୋଟିଏ ଛାତ୍ର ପାଇଁ ବୋଲି ପୁରା କଲେଜ ବଦନାମ ହେଇଥିଲା। କିନ୍ତୁ ସେ ବାର ବାର ଯେତେବେଳେ ଯେହେତୁ ସେଟା ସରକାରୀ କଲେଜ, ତେଣୁକରି ସିଏ ବାର ବାର ସେ ନାମ ସେଠି ଲେଖି ପୁଣି ଥରେ ସେ ଭୁଲ କ୍ଷମା ମାଗି ମଧ୍ୟ ତାଙ୍କ ଭୁଲ କ୍ଷମା ମାଗି ମଧ୍ୟ ସେ କଲେଜରେ ପୁଣି ଥରେ।
ସତ୍ୟଚେତନ, କଲେଜ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ରଖିଛନ୍ତି କି ଏ ଘଟଣାକୁ ନେଇ? କାରଣ ଆପଣ ଦେଖିବେ ଯେ ଏମିତି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ ରାଜଧାନୀରେ ମଧ୍ୟ ଏଠି ବିଜେବି କଲେଜରୁ ଗୋଟେ ଘଟଣା ଆସିଥିଲା, ଅତ୍ୟଧିକ ରାଗିଂ କରିବା ଦ୍ୱାରା ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲେ। ଆଉ ଏପଟେ ମଧ୍ୟ ଗୋଟେ ଘଟଣା ଆଜି ଯେଉଁଭଳି ଭାବରେ ଭିଡ଼ିଓଟି ଭାଇରାଲ ହେଇଛି, ଯଦି ଛାତ୍ରୀ ଜଣକ ଆତ୍ମହତ୍ୟା କରନ୍ତି ଦାୟୀ ରହିବ କିଏ, ସମ୍ପୃକ୍ତ ଛାତ୍ର ନା କଲେଜ କର୍ତ୍ତୃପକ୍ଷ?
ନିହାତି ରୂପେ ଦେଖନ୍ତୁ, ଆମେ ରାଜଧାନୀ ବିଜେପି କଲେଜ କଥା କହିବାନି। ଏବେ ଗତ 2 ଦିନ ତଳେ ମଧ୍ୟ ପରିବାର ଲୋକ ଯୋଉ ଗୋଟେ ରହିଛି, ଯୋଉ ଘରୋଇ ଶିକ୍ଷାନୁଷ୍ଠାନ କଲେଜ ରହିଛି, ପ୍ଲସ୍ ଛାତ୍ରୀ ଜଣେ ମଧ୍ୟ ଆତ୍ମହତ୍ୟା କରିଥିଲେ ରାଗିଂକୁ ନେଇକି। ଏ ନେଇକି ବୈଦ୍ୟନାଥପୁର ଥାନାରେ ମଧ୍ୟ ଅଭିଯୋଗ ତାଙ୍କ ପରିବାର ଲୋକ ମଧ୍ୟ କରିଥିଲେ ଯେ ଉକ୍ତ କଲେଜର ମଧ୍ୟ ଛାତ୍ର ସେଠି ତାଙ୍କୁ ରାଗିଂ କରିଥିଲେ, ଯୋଉଟାକି ସିଏ ମାନସିକ ଭାରସାମ୍ୟ ହରାଇ ସିଏ ବେକରେ ସେ ନିଜେ ଚୁଲି ବାନ୍ଧିକି ମଧ୍ୟ ଆତ୍ମହତ୍ୟା କରିଥିବା ଅଭିଯୋଗ ରିସେଣ୍ଟଲି 2 ଦିନ ତଳେ ମଧ୍ୟ ହୋଇଛି। ତ ଏଭଳି ପରିସ୍ଥିତିରେ ମଧ୍ୟ ଏଇ ଯୋଉ ଭିଡିଓ ଭାଇରାଲ ହୋଇଥିଲା, ଏହା ମଧ୍ୟ ଗୋଟେ କହିବାକୁ ଗଲେ ମଧ୍ୟ କୋଉଠି ନା କୋଉଠି କଲେଜ କର୍ତ୍ତୃପକ୍ଷଙ୍କର ଭୁଲ ରହୁଛି କିମ୍ବା ଯୋଉ ଆଣ୍ଟି ରାଗିଂ ଯୋଉ ସେଲ୍ ରହୁଛି ତାର ମଧ୍ୟ କାର୍ଯ୍ୟକାରୀ ହୋଇପାରିବ।
ସତ୍ୟଚେତନ, ଆମେ ଗୋଟେ କଥା କହିପାରିବା ଯେ କଲେଜ କର୍ତ୍ତୃପକ୍ଷ ଏହାର ଅଭିଯୋଗ ସଠିକ ଭାବରେ କରିବା ଦରକାର, ଆଉ ପୋଲିସ ମଧ୍ୟ ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ନଚେତ୍ ଏଭଳି କେତେ ଯେ ଛାତ୍ରୀଙ୍କ ଜୀବନ ବିପଦରେ ପଡ଼ିବ ତାହା କହିବା ଅସମ୍ଭବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ, ସତ୍ୟଚେତନ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।